ରାଉରକେଲାରେ କୋଏଲ ନଦୀରେ ଭାସିଗଲେ ପଞ୍ଚମ ଶ୍ରେଣୀ ଛାତ୍ର। ଗାଧୋଇବା ବେଳେ ଭାସିଯାଇ ନିଖୋଜ। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଟଙ୍କା ପାଇଁ ମାମୁଙ୍କୁ ହତ୍ୟା କଲା ଭଣଜା। ଯାଜପୁର ସୁନାମୁହିଁ ପାହାଡ଼ରୁ ଉଦ୍ଧାର ମୃତଦେହ। ଗାଡ଼ି କିଣିବାକୁ ଯାଇ କାଲିଠୁ ନିଖୋଜ ଥିଲେ ମାମୁଁ। ଆରମ୍ଭ ହୋଇନି ଧାନ କିଣା, ହେଲେ ରାଇସ୍ ମିଲ୍କୁ ନେଇ ରାଜନୀତି। ନରସିଂହଙ୍କ ଅଭିଯୋଗ, ସୋନପୁରରେ ମିଲ୍ ମାଲିକଙ୍କୁ ମଗାଯାଇଛି 5 ଲକ୍ଷ ଟଙ୍କା। ଯୋଗାଣ ମନ୍ତ୍ରୀଙ୍କ ଜବାବ, ଦିଅ ଠୋସ୍ ପ୍ରମାଣ, ହେବ ତଦନ୍ତ। ନଭେମ୍ବର 10ରୁ ବନ୍ଦ ହୋଇପାରେ ଟ୍ରକ୍ ପରିବହନ। ରାଜ୍ୟ ସରକାରଙ୍କୁ ମିଳିତ ଟ୍ରକ୍ ମାଲିକ ସଂଘର କଡ଼ା ଚେତାବନୀ। 9 ସୁଦ୍ଧା 11 ଦଫା ଦାବି ପୂରଣ ନ ହେଲେ ବନ୍ଦ ହେବ ଅଖ ଚକ। ଚାନ୍ଦା ନ ଦେବାରୁ ଜେସିବି ଲଗାଇ ଭାଙ୍ଗିଦେଲେ ପାଚେରୀ। ଗଜଲକ୍ଷ୍ମୀ ପୂଜା ପାଇଁ ମାଗିଥିଲେ 60,000 ଟଙ୍କା ଚାନ୍ଦା। 9 ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଭୋଟପଡ଼ା ଗାଁରେ ଅଘଟଣ। ଦନ୍ତା ହାତୀକୁ ତୀରମାଡ଼। କଟକ ନରସିଂହପୁର ଜଙ୍ଗଲରେ ଆହତ ଅବସ୍ଥାରେ ବୁଲୁଛି ହାତୀ। ଟ୍ରାଙ୍କୁଲାଇଜ ପାଇଁ ନନ୍ଦନକାନନ ଟିମ୍ ଓ ବନ ବିଭାଗର ଉଦ୍ୟମ। ଭୁବନେଶ୍ୱରରେ ମୁମ୍ବାଇ ଏନ୍ସିବି ଟିମ୍ର ଖୋଲତାଡ଼। ଗଞ୍ଜାମର ଗଞ୍ଜେଇ ମାଫିଆକୁ ଭୁବନେଶ୍ୱରରୁ ଉଠାଇ ନେଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଖୋଲିପାରେ ଓଡ଼ିଶାରୁ ମୁମ୍ବାଇ ଗଞ୍ଜେଇ ଚୋରା ଚାଲାଣ ଲିଙ୍କର ଗୁମର।